ମହାପାତ୍ରଙ୍କୁ ଯଦି ଦେଖନ୍ତୁ, ତାଙ୍କର ଯାହା କଣ୍ଡକ୍ଟ ଯେଭଳି ଭାବରେ ମଧ୍ୟ ମାଗୁଛନ୍ତି, ପ୍ରମାଣ ମାଗୁଛନ୍ତି, ଯଥାର୍ଥ ସେଥିରେ ଠିକ୍ ଅଛନ୍ତି। କିନ୍ତୁ ଏମାନେ ଯେଉଁଭଳି ଭାବରେ ଆପଣ ଇଏ ଦୁଇଟା କଥା ଉପରେ ଗୁରୁତ୍ୱ ଦେଉଛନ୍ତି ଯେ ଆମର ମୁଖ୍ୟ ଯିଏ ସୁପ୍ରିମୋ, ସିଏ କରପସନକୁ ଆଉ ବିଶ୍ୱାସଘାତକ ବା ଟ୍ରେଟର୍ସମାନଙ୍କୁ ସହ କରନ୍ତିନି।
ହୁଁ ହୁଁ
ଏମାନେ ଯଦି ପ୍ରକୃତରେ କରପସନକୁ ଏତେ ଘୃଣା କରୁଥାନ୍ତେ, ତାହେଲେ 5, 7 ବର୍ଷ, 8 ବର୍ଷ କାଳ କେନ୍ଦ୍ରୀୟ ନେତୃତ୍ୱ ଆଗରେ ବିଜେଡି ସରକାର ଆତ୍ମସମର୍ପଣ କରି ରହିନଥାନ୍ତା।
ହୁଁ
ରହିଲା କାହିଁକି ନା କରପସନ କରିଛନ୍ତି। କାଳେ କେନ୍ଦ୍ରୀୟ ନେତୃତ୍ୱ, ବିଜେପିର ସେଣ୍ଟ୍ରାଲ ଲିଡରସିପ୍, କେନ୍ଦ୍ରୀୟ ସରକାର ଇଡି ଫିଡି ସିବିଆଇ କ'ଣ ଆଙ୍କ ବିରୁଦ୍ଧରେ ଲଗେଇଦେବ, ସେଇ ଭୟରେ ତ ସରେଣ୍ଡର କରିଥିଲେ।
ଆଚ୍ଛା,
ତାର ତ ଅନ୍ୟ କୌଣସି କାରଣ ନାହିଁ। ଏଇଟା ସାରା ଓଡ଼ିଶାବାସୀ ଜାଣିଛନ୍ତି। ଭଲ, ଓଡ଼ିଶାରେ କିଛି ହେଲା କଲେ କାମ, କିନ୍ତୁ କରପସନ କଥା କୁହନ୍ତୁନି। ବିଜେପିରେ କେତେ କରପ୍ଟ ଲୋକ ଅଛନ୍ତି। କାଲି ପରା ଇଡି ରେଡ୍ ହେଇଛି କୋଉଠି? ଗଞ୍ଜାମରେ ଇଡି ରେଡ୍ ହେଇଛି, କାହା ଘରୁ ପଇସା ବାହାରିଛି?
ଗଞ୍ଜାମରେ। ହଁ, କିନ୍ତୁ ଶ୍ରୀଯୁକ୍ତ ଦାସ, ଆମେ ବିଗତ ଦିନରେ ମିଡନାଇଟ୍ ଅପରେସନ ଦେଖିଛନ୍ତି।
ସେ ବିଜେଡି ନେତା। ଏବେ ମଧ୍ୟ ଯେଉଁମାନେ କହୁଛନ୍ତି,
ବିଜୁ ଜନତା ଦଳ ଭିତରେ ଯାହା ଚାଲିଥିଲା, କୁହାଗଲା କି ଦଳକୁ ଭାଙ୍ଗିଦେବା ପାଇଁ ଏଭଳି ଏକ ଅପରେସନ କରାଯାଇଛି। ତେଣୁ ଏ ମିଡ୍ ଡେ ଅପରେସନ ମଧ୍ୟ କିଛି ସେଇଭଳି ଉଦ୍ଦେଶ୍ୟରେ କରାଯାଇଥିବା କଥା ସଂକେତ ଦଉଛନ୍ତି କି ବିଜେଡିର ନେତାମାନେ?
ଦେଖନ୍ତୁ, ଯେଉଁମାନେ ମିଡନାଇଟ୍ ଅପରେସନ, ସେତେବେଳେ ମିଡନାଇଟ୍ ଅପରେସନର ବାସ୍ତବତା ଏବେ ମଧ୍ୟ ସ୍ପଷ୍ଟ ନୁହେଁ।
ହୁଁ ଆଚ୍ଛା।
କିନ୍ତୁ ଯଦି ମିଡନାଇଟ୍ ଅପରେସନ ଯାହାକୁ ପାରି ମହାପାତ୍ରଙ୍କୁ କେନ୍ଦ୍ର କରି କୁହାଯାଉଥିଲା, ପାରି ମହାପାତ୍ର ସେତେବେଳେ ବିଜେଡିରେ ଥିଲେ, ବିଜେଡିରେ ଭର୍ଚୁଆଲ ଅଧିକାରୀ ଭାବରେ ଥିଲେ ଏବଂ ତାଙ୍କୁ ଯାହାଙ୍କୁ ନେଇକି ମିଡନାଇଟ୍ ଅପରେସନ କଥା କୁହାହେଉଛି, ସେମାନେ ତ ବର୍ତ୍ତମାନ ଅଛନ୍ତି ତାଙ୍କ ସାଙ୍ଗରେ।
ହୁଁ ହୁଁ
ସେଇ ଯେଉଁ ଲୋକମାନେ ସେତେବେଳେ, ଯେଉଁମାନଙ୍କ ନାଁ, ମାନେ ଯେଉଁ ବିଧାୟକଙ୍କ ନାଁ ସେତେବେଳେ ବିଶେଷ ଭାବରେ ଚର୍ଚ୍ଚିତ ହେଲା, ଯାହା ପାଇଁ ହୋଟେଲ ବୁକ୍ ହେଉଥିଲା, ସେମାନେ ତ ଅଛନ୍ତି ବର୍ତ୍ତମାନ ବିଜେଡ଼ିରେ।
ଆଚ୍ଛା।
ପଚାରନ୍ତୁ ତାଙ୍କୁ, ସେ ମିଡନାଇଟ୍ରେ ସେମାନେ କ'ଣ କରୁଥିଲେ ତାଙ୍କୁ ପଚାରନ୍ତୁ, ତାପରେ ତ କହିବେ ନା।
ହୁଁ
ବର୍ତ୍ତମାନ ମିଡ୍ ଡେ ସେଇପାର ମିଡ୍ ଡେର ଅପରେସନ୍ ମାନେ କ'ଣ ବୁଝିପାରୁନି।
ହୁଁ
ମିଡ୍ ଡେ ଅପରେସନ୍ ମୁଁ ଗୋଟେ, ଆଉ ଆପଣ ଗୋଟେ କଳ୍ପନା ପ୍ରସ୍ତୁତ କାହାଣୀ କରି ଗୋଟିଏ କଥା କହିବେ, ଗୋଟେ ଦୋଷ କଥା କହିବେ।
ହୁଁ
ମୋର କଥା ହେଉଛି, ସେ ଅରବିନ୍ଦଙ୍କୁ ଯୁବକ ହେଲେ ମଧ୍ୟ ସିଏ ଭଲ ଉତ୍ତର ତାର ଦେଇଛି ବା ଭଲ କଥା କହିଛି, ଏଟା ପ୍ରମାଣ ଦିଅ।
ନାଇଁ ତ ଆପଣ ଯେତେ ସବୁ ଆକଳନ କରୁଛନ୍ତି, ଯେତେ ସବୁ ସମ୍ଭାବନା କଥା ଆପଣ ଭାବୁଛନ୍ତି, ତାରି ଭିତରେ ଏବେ ବି କ'ଣ ସେଇ ସମ୍ଭାବନା ଅଛି କି ଯେହେତୁ ବିଜୟ ମହାପାତ୍ରଙ୍କର ପୁଅ ଅରବିନ୍ଦ ମହାପାତ୍ର ବିଧାୟକ ହୋଇଛନ୍ତି ଏବଂ ବିଜୟ ମହାପାତ୍ରଙ୍କର ଏବେକାର ଯୋଉ ଗତିବିଧି ରହିଛି ତାକୁ ଅନୁଭବ କରି କିଛି ଆକ୍ସନ ଏଇଭଳି ହେଇଛି କି ଅରବିନ୍ଦଙ୍କ ଉପରେ?
ଯଦି ନାଇଁ, ସେଇ କଥା ତ କାଲି ମଧ୍ୟ ପ୍ରଥମ ଥର ପାଇଁ ସ୍ପଷ୍ଟ କଲେ ଲେନିନ ମହାନ୍ତି ଯେ ବିଜୟ ମହାପାତ୍ର, ସନାତନ ମହାକୁଡ଼ ଏବଂ ଅରବିନ୍ଦ, ଏ ତିନି ଜଣଙ୍କର କଥା ସେ କହିଥିଲେ କାଲି।
ହୁଁ ହଁ, ଆଚ୍ଛା।
ବିଜୟ ମହାପାତ୍ର ବିଜୁ ଜନତା ଦଳର ସଦସ୍ୟ ନୁହନ୍ତି, ସିଏ ଅରବିନ୍ଦଙ୍କ ବାପା ହେଇପାରନ୍ତି, କିନ୍ତୁ ବିଜୟ ମହାପାତ୍ରଙ୍କର ଗୋଟେ ରାଜନୈତିକ ଜୀବନରେ ଗୋଟେ ଅଲଗା ପରିଚୟ ମଧ୍ୟ ଅଛି।
ହୁଁ ଆଚ୍ଛା। ହୁଁ
ତାଙ୍କୁ ମଧ୍ୟ ଦଳ, ବିଜୁ ଜନତା ଦଳ ଗଢ଼ିବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ବିଜୁ ଜନତା ଦଳ ବହିଷ୍କୃତ ହେଲେ, ଓଡ଼ିଶା ଗଣପରିଷଦ କରିଛନ୍ତି, ଏନସିପି କରିଛନ୍ତି, କିନ୍ତୁ ସିଏ ଗୋଟେ ଅଧ୍ୟାୟ।
ହୁଁ ହୁଁ
କିନ୍ତୁ ତା ସତ୍ତ୍ୱେ 25 ବର୍ଷ ହେଲା ସେ ବିଧାନସଭାକୁ ଆସିନାହାନ୍ତି, କିନ୍ତୁ ତାଙ୍କର ଗୋଟେ ରାଜନୈତିକ ରେଲିଭାନ୍ସ ଅଛି, ପ୍ରାସଙ୍ଗିକତା ଅଛି, ତାଙ୍କର ଗୋଟେ ରାଜନୈତିକ ଗତିବିଧି ଅଛି।
ହୁଁ ହୁଁ
ବିଜୟ ତାଙ୍କ ପୁଅ ବିଜେଡ଼ିର ବିଧାୟକ ହେଇଗଲେ, ତା ଅର୍ଥ ନୁହଁ ବିଜୟ ମହାପାତ୍ରଙ୍କ କାର୍ଯ୍ୟକଳାପକୁ ବିଜେଡି ନିୟନ୍ତ୍ରଣ କରିବ।
ତ ଠିକ ସେଇଭଳି ଜିନିଷ କି ବିଜୟ ମହାପାତ୍ରଙ୍କ ପାଖକୁ ଯେହେତୁ ଅନେକ ସିନିୟର ଲିଡର ମାନେ ଯାଉଛନ୍ତି।
ମୋତେ କୁହନ୍ତୁ, ଏଇଟା କେଉଁ ବୁଦ୍ଧିରେ ଅଛି? ମୋ ପୁଅ ଗୋଟେ କେଉଁଠି ଅଛି, ଜଜ୍ ଅଛି, ତାଙ୍କୁ ହାଇକୋର୍ଟ ନିୟନ୍ତ୍ରଣ କରୁଛି, କିନ୍ତୁ ମୋତେ କ'ଣ ହାଇକୋର୍ଟ ନିୟନ୍ତ୍ରଣ କରିବ?
ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କ ପାଖକୁ ଫେରୁଛି, କାରଣ ଇଏ ବର୍ତ୍ତମାନ ସମୟରେ ଗୋଟେ ନୂଆ ଆଞ୍ଚଳିକ ଦଳ ବା ନୂଆ ପାର୍ଟି ଗଠନ ହେବା ନେଇ ଚର୍ଚ୍ଚା ଖୁବ ଜୋର ହେଉଥିଲା। ମହେଶ, ସେ ବାବଦରେ ମଧ୍ୟ କୁହାଗଲା କି ବିଜୟ ମହାପାତ୍ର, ସନାତନ ମହାକୁଡ଼ ଆଉ ଅରବିନ୍ଦ ମହାପାତ୍ର ଏକାଠି ହେଉଥିଲେ, କ'ଣ ଗୋଟେ ବଡ଼ ଚିନ୍ତା କରୁଥିଲେ। ଲେନିନ ମହାନ୍ତି ତ ଖୋଲାଖୋଲି କହିଲେ, ଇଏ ତ ବିଜେଡିର ମତ କି ଅରବିନ୍ଦ ମହାପାତ୍ର ସେଇ ଷଡ଼ଯନ୍ତ୍ରରେ ସାମିଲ ଥିଲେ। ତେଣୁ ଆଜି ଯେଉଁ ପ୍ରେସମିଟ୍ ଅରବିନ୍ଦ ମହାପାତ୍ର କରୁଥିଲେ, ପାଟକୁରା ବିଧାୟକ, ସେଥିରେ ଅପେକ୍ଷା ଥିଲା କି ଅରବିନ୍ଦ ମହାପାତ୍ର ଏ ବାବଦରେ କ'ଣ ସ୍ପଷ୍ଟ କରିବେ। ଆଜି ସେ କ୍ଲିୟର କଟ୍ ମେସେଜ ଦେଲେ କି ନା ସନା ମହାକୁଡ଼ଙ୍କ ସହିତ ସେଭଳି କିଛି ବ୍ୟକ୍ତିଗତ ସମ୍ପର୍କ ମୋର ଅଛି, ନା ବାପାଙ୍କ ସହିତ ମୋର କୌଣସି ଏକାଠି କାର୍ଯ୍ୟକ୍ରମ ରହିଛି। ତେଣୁ ଇଏ କେମିତି ମେସେଜ ଯିବ ଏବଂ ଇଏ ଗୋଟେ ବିଜେଡିକୁ ଖୋଲା ଆହ୍ୱାନ କି ଯୋଉ ନିଷ୍ପତ୍ତି ଆପଣ ନେଇଛନ୍ତି ତା ପଛର ସତ୍ୟତା ଆପଣ ଦେଖାନ୍ତୁ?
ଇଏ ନିଶ୍ଚିତ ଭାବରେ ସିଏ ଯେତେବେଳେ ଆଜି ଏକଥା କହୁଥିଲେ, ଲେନିନ ମହାନ୍ତିଙ୍କର ଯେଉଁ ଅଭିଯୋଗର ଯେତେବେଳେ ସିଏ ଜବାବ ରଖୁଥିଲେ, ସେ ଗୋଟେ ଖୋଲାଖୋଲି ଭାବରେ ଗୋଟେ ଚ୍ୟାଲେଞ୍ଜ ଦେଉଥିଲେ।
ହୁଁ
ଯେଉଁ ମିଡ୍ ଡେ ଅପରେସନ୍ କଥା ଯେଉଁ ଟର୍ମଟି ସେ ବ୍ୟବହାର କରୁଛନ୍ତି, ଯେ ମିଡିଆ ଅପରେସନ୍ କେବେ ହେଇଥିଲା, କେଉଁ ତାରିଖରେ ହେଇଥିଲା, କେଉଁ ସମୟରେ ହେଇଥିଲା ଏବଂ ସେସବୁର ସେ ଗୋଟେ ବିସ୍ତୃତ ଭାବରେ କେବଳ ଅଭିଯୋଗ କଲେ ହେବ ନାହିଁ ଏବଂ ଇଏ ଅଭିଯୋଗର ଗୋଟେ ଆଧାର ଦର୍ଶାଇବାକୁ ପଡ଼ିବ, ନଚେତ୍ ଅଭିଯୋଗର ଏ ଯେଉଁ ଫର୍ଦ୍ଦ ଇଏ ଲମ୍ବି ଚାଲିଥିବ ଏବଂ ପରବର୍ତ୍ତୀ ସମୟରେ ଅଭିଯୋଗ ଗୁଡ଼ିକ ମଧ୍ୟ ଭୁଲି ହେଇଯିବ। ତେଣୁ କେବଳ ଗୋଟିଏ ପରେ ଗୋଟିଏ ନୂଆ ଅଭିଯୋଗ ଆଣିଲେ ହେବ ନାହିଁ, ଏ ଅଭିଯୋଗର କ'ଣ ଆଧାର ରହିଛି ସେ ସମ୍ପର୍କରେ ଗୋଟେ ସ୍ପଷ୍ଟତା ଆଣିବାର ଆବଶ୍ୟକତା ରହିଛି ବିଜୁ ଜନତା ଦଳ।
ହୁଁ
ଏବଂ ଏ କଥା ମଧ୍ୟ କହୁଛନ୍ତି ଯେ ସିଏ ସୁପ୍ରିମୋଙ୍କୁ ଭେଟିବେ ଏବଂ ବିଜୁ ଜନତା ଦଳର ସୁପ୍ରିମୋଙ୍କୁ ଭେଟିବେ ଏବଂ ଏଇ ଯେଉଁ ନିଲମ୍ବନ ସମ୍ପର୍କରେ କାହିଁକି ତାଙ୍କୁ ନିଲମ୍ବନ କରାଗଲା ସେ ନେଇକି ସିଏ ତାଙ୍କୁ ପଚାରିବେ ଯେ ନବୀନଙ୍କ ଦସ୍ତଖତରେ ଏଇ ଯେଉଁ ନିଲମ୍ବନ ଯେଉଁ ନିର୍ଦ୍ଦେଶଟି ବାହାରିଛି।
ହୁଁ ଆଜି ମହେଶ, ଯେତେ ସବୁ କଥା ଅରବିନ୍ଦ ମହାପାତ୍ର କହୁଥିଲେ ତାହା ମଧ୍ୟ ମୁଁ ଶୁଣୁଥିଲି ପ୍ରେସମିଟ୍ରେ, ଯାହା କହୁଥିଲେ ଅରବିନ୍ଦ ମହାପାତ୍ର, ତାର ଭିତରେ ଦୁଇଟି ବଡ଼ ଜିନିଷ ସେ କହୁଥିଲେ ବାରମ୍ବାର କି ସନାତନ ମହାକୁଡ଼ଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ, ବିଜୟ ମହାପାତ୍ରଙ୍କର ରାଜନୈତିକ କାର୍ଯ୍ୟକ୍ରମ ସହିତ ସେ ପୃଥକ ଭାବରେ ତାଙ୍କର କାର୍ଯ୍ୟକ୍ରମ କରନ୍ତି, ପାଟକୁରାର ବିକାଶ କଥା ଚିନ୍ତା କରନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଯାହା ଲେନିନ ମହାନ୍ତି କହୁଛନ୍ତି କି ବିଜୟ ମହାପାତ୍ର ଆଉ ସନାତନ ମହାକୁଡ଼ଙ୍କ ସହିତ ଯେହେତୁ ଅରବିନ୍ଦ ମହାପାତ୍ର ମିଶି କିଛି ଗୋଟେ ବଡ଼ ଷଡ଼ଯନ୍ତ୍ର କରୁଥିଲେ, ତେଣୁ ସେ କଥାରୁ ସେ ଏଡ଼ଉଥିଲେ କି ଏଇ ଦୁଇ ଜଣ ହିଁ ମୋ ନିଲମ୍ବନ ପଛର କାରଣ ନୁହଁ, ହୁଏତ ଆଉ କିଛି କାରଣ ଯଦି ଅଛି ଆପଣ ସାମ୍ନାକୁ ଆଣନ୍ତୁ।
ହଁ, ନିଶ୍ଚିତ ଭାବରେ, କାରଣ ଯେଉଁ ସବୁ ଯେଉଁ ଷଡ଼ଯନ୍ତ୍ର କଥା କୁହାଯାଉଥିଲା ଯେ ବିଜୟ ମହାପାତ୍ର, ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ ନେଇକି ଦଳକୁ ଦୁର୍ବଳ କରିବା ପାଇଁକି ଗୋଟେ ଷଡ଼ଯନ୍ତ୍ର କରୁଥିଲେ ଏବଂ ସିଏ ତାକୁ ସିଏ କହୁଛନ୍ତି ଯେ ଅରବିନ୍ଦ ଯେଉଁ ମହାପାତ୍ର ଯେଉଁ କଥା କହୁଛନ୍ତି ଯେ ସନାତନ ମହାକୁଡ଼ଙ୍କ ସହିତ କେବଳ ବିଧାନସଭା ଏବଂ ବିଧାନସଭାର ଯେଉଁ ଲବି, ବିଧାୟକମାନଙ୍କ ପାଇଁକି ଯେଉଁ ବିଧାନସଭାର ଚତୁଃପାର୍ଶ୍ୱ ଲବି ଥାଏ ବସିବା ପାଇଁ ଉଦ୍ଦିଷ୍ଟ ସ୍ଥାନ, ସେଠି ହିଁ ତାଙ୍କ ସହିତ ଦେଖା ହେଇଛି, ନା ଅନ୍ୟ କୌଣସି ସୋସିଆଲ ଫଙ୍କସନରେ ଦେଖା ହେଇଛି, ନା ସେମାନେ କେବେ ଏକାଠି ହେଇଛନ୍ତି।
ହୁଁ ହୁଁ
ତେଣୁ ସନାତନ ମହାକୁଡ଼ଙ୍କ ସହିତ ୟାକୁ ଯୋଡ଼ିବା କଥା। ଏବଂ ଏ କଥା ମଧ୍ୟ କୁହାଯାଉଥିଲା ଯେ ଯେତେବେଳେ ଲେନିନ ମହାନ୍ତି କହୁଥିଲେ ଯେ ତିନି ଜଣ ମିଶିକି ଜଣେ ପ୍ଲାନ୍ କରିବ, ଜଣେ ସଂଗଠନ କରିବ, ଆଉ ଜଣେ ଏକ୍ଜିକ୍ୟୁଟ୍ କରିବ, ତେଣୁ ଏଇ ତିନି ଜଣଙ୍କର ମଧ୍ୟ ଏଇ ଯେଉଁ ଦାୟିତ୍ୱ ଏଇଭଳି ଭାବରେ ସେମାନେ ନ୍ୟସ୍ତ କରାଯାଇଥିଲା।
ହୁଁ
କିନ୍ତୁ ଯେଉଁ କଥା କୁହାଯାଉଛି ଯେ ୟାର ସ୍ଥାନ କାଳ ପାତ୍ର କ'ଣ ରହିଥିଲା ଏବଂ ଏଇ ଯେଉଁ ପ୍ରକୃତ ୟାର ଅଭିଯୋଗର ଇଏ ଆଧାର କ'ଣ ରହିଛି ଏବଂ ଏ କଥା ଯେଉଁ କୁହାଯାଉଛି ଯେ ପ୍ରକୃତ ପକ୍ଷେ ଷଡ଼ଯନ୍ତ୍ର ଏବଂ ଯେଉଁ ମିଡ଼ିଆ କଥା କୁହାଯାଉଛି, ଇଏ ପ୍ରକୃତ ପକ୍ଷେ ଏ ଅଭିଯୋଗଟି କାହିଁକି ଆସୁଛି ଏବଂ ଏ ନେଇକି ସେ ସିଧାସଳଖ ଗୋଟେ ଚ୍ୟାଲେଞ୍ଜ।
ହୁଁ ଆଚ୍ଛା
ହଁ, ସିଧା।
ଆଚ୍ଛା, ସେ ତ ରବି ଦାସ, ଯୋଉ କଥା ଆଜି ଅରବିନ୍ଦ ମହାପାତ୍ର କହିଛନ୍ତି କି ବିଜୟ ମହାପାତ୍ର ପୃଥକ ଭାବରେ କାମ କରୁଛନ୍ତି, ସେ ଏବଂ ଅରବିନ୍ଦ ମହାପାତ୍ରଙ୍କର କୌଣସି ଏମିତି ଏକାଠି କାର୍ଯ୍ୟକ୍ରମ ହେଉନାହିଁ, ତେଣୁ ତାଙ୍କର ରାଜନୈତିକ ନିଷ୍ପତ୍ତି ସିଏ ନେବା ପାଇଁ ଅତ୍ୟନ୍ତ ପରିପକ୍ୱ ଏବଂ ତାଙ୍କ ସହିତ ବାରମ୍ବାର ଅରବିନ୍ଦ ମହାପାତ୍ରଙ୍କର ମ୍ୟାଟରକୁ ଯୋଡ଼ା ନଯାଉ। ଅର୍ଥାତ୍ ବିଜୟ ମହାପାତ୍ର ଗୋଟେ ବଡ଼ ଫ୍ୟାକ୍ଟର ନୁହନ୍ତି ଅରବିନ୍ଦ ମହାପାତ୍ରଙ୍କ ସସ୍ପେଣ୍ଡ ପଛରେ, ଆଉ କିଛି ଫ୍ୟାକ୍ଟର ରହିଛି।
ନାଇଁ, ବିଜୟ ମହାପାତ୍ର ନୁହନ୍ତି ବୋଲି କହିହେବନି। ବିଜୟ ମହାପାତ୍ରଙ୍କ ଭୟ ହିଁ ଏ କାଣ୍ଡ କରିଛି।
ଆଚ୍ଛା।
ଯେମିତି କହିଲେ ଆପଣ ପ୍ରଥମରୁ କହିଦେଇଛନ୍ତି, ଓଡ଼ିଶାରେ ଗୋଟେ ନୂଆ ରାଜନୈତିକ ଦଳ ଯେଉଁଟାକି ବିଜେଡ଼ିର କ୍ରମବକ୍ଷ, ବିଜେଡ଼ିର ପୃଷ୍ଠଭୂମି ଉପରେ ହେବ, ସେଥିପାଇଁ ଯେଉଁ ଚର୍ଚ୍ଚା ଆଲୋଚନା ଚାଲିଛି, ଓଡ଼ିଶାରେ ଯେତେବେଳେ ନୂଆ ରାଜନୈତିକ ଦଳ କଥା ଆଲୋଚନା ହୁଏ ସେତେବେଳେ ବିଜୟ ମହାପାତ୍ରଙ୍କ ନାମ କିଛି ନ ଭାବରେ ଆସେ।
ହୁଁ ହୁଁ
ଏ ତ ସେଇ ଦୃଷ୍ଟିରୁ ସେଇ ଯେଉଁ ଭୟଟା ଆଉ ବିଜୟ ମହାପାତ୍ରଙ୍କ ଭୟଟା ରହିଛି ବୋଲି ମୁଁ କହିଲି, ଯେଉଁ 2000 ମସିହାରେ ନିର୍ବାଚନ ସେଇ ସମୟରେ ନମିନେସନ୍ କ୍ଲୋଜର 15 ମିନିଟ୍ ପୂର୍ବରୁ ସେ ପ୍ରାର୍ଥୀ ହେଇସାରିଥିଲେ, ତାଙ୍କୁ ଦଳ ପ୍ରାର୍ଥୀ କରିସାରିଥିଲା, ସେ ପାର୍ଲାମେଣ୍ଟ କମିଟିର ଅଧ୍ୟକ୍ଷ, ତାଙ୍କୁ ଟିକେଟ୍ କାଟିଦେଲେ।
ହୁଁ ହୁଁ ହୁଁ
ତାମାନେ ବିଜୟ ମହାପାତ୍ରଙ୍କ ଗୋଟେ ଭୟ ତାଙ୍କ ଭିତରେ ଥିଲା ବୋଲି ତ କଲେ, କାହିଁକିନା ଇଏ ତାଙ୍କର ଯେତେବେଳେ ସରକାର ହେବ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ହେବେ ଏଇ ଭୟରେ କରିଥିଲେ।
ହୁଁ
ସେ ଭୟଟା ଏବେ ମଧ୍ୟ ରହିଛି ମୁଁ ଦେଖୁଛି।
ଆଚ୍ଛା।
ଯଦିଓ ଗଲାଥର 2024ରେ ବିଜୟ ମହାପାତ୍ର ଭର୍ଚୁଆଲି ସବୁ ଗୋଟେ ନିଷ୍କ୍ରିୟ ଭାବରେ ରାଜନୈତିକ କୌଣସି ଦଳ ସହିତ ନଥାଇକି ଗୋଟେ ସ୍ୱାଧୀନ ଭାବରେ ଅଛନ୍ତି, କିନ୍ତୁ ତାଙ୍କ ପୁଅକୁ ଯେତେବେଳେ ପ୍ରାର୍ଥୀ କଲେ, ଖାଲି ପ୍ରାର୍ଥୀ କଲେନି, ପ୍ରାର୍ଥୀ କଲାବେଳେ ଏକଥା ଆପଣ ସମସ୍ତେ ଦେଖିଛନ୍ତି, ଆମେ ସେ ତାଙ୍କୁ ଅରବିନ୍ଦ ମହାପାତ୍ରଙ୍କୁ ଆଶୀର୍ବାଦ ଦେଲେ ଏବଂ କହିଲେ ବାପାଙ୍କୁ କହିଦେବ, ଏକଥା ମଧ୍ୟ ତାଙ୍କୁ କହିଥିଲେ, ଏକଥା ଦେଖିଛନ୍ତି ସମସ୍ତେ।
ହୁଁ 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 ହଁ। ଆଚ୍ଛା। ହୁଁ ହୁଁ
ତେଣୁ ସିଏ ଜାଣିଥିଲେ ବିଜୟ ମହାପାତ୍ରଙ୍କ ପୁଅ ଏବଂ ବିଜୟ ମହାପାତ୍ରଙ୍କୁ ସେ ଟିକେଟ୍ ଦେଉଛନ୍ତି। ତା ସତ୍ତ୍ୱେ ଆପଣ ଯଦି ଅରବିନ୍ଦ ମହାପାତ୍ରଙ୍କ କାର୍ଯ୍ୟକଳାପକୁ ଦେଖିବେ, ଆମେ ଯେତେ ଗଣମାଧ୍ୟମର ଲୋକ ଅଛନ୍ତି, ଯେତେ ସାମ୍ବାଦିକ ଅଛନ୍ତି, ସମସ୍ତେ କୁହନ୍ତୁ ତାଙ୍କର କାର୍ଯ୍ୟକଳାପ, ଆଚରଣ, ଉଚ୍ଚାରଣ, ବିଧାନସଭା ପରଫର୍ମାନ୍ସ, ବିଧାନସଭା ବାହାରେ ଇଏ ତାଙ୍କ କାର୍ଯ୍ୟରେ ମାର୍ଜିତ ସଭ୍ୟ ଆଚରଣ, ସିଏ କୌଣସି ଦଳ ବିରୋଧୀ କାର୍ଯ୍ୟ କରିଥିବାର କୌଣସି ଖବରକାଗଜ ବହୁତ ଲୋକ ଅଛନ୍ତି ଭୁବନେଶ୍ୱରରେ, ଗନ୍ଧପାଡ଼ାରେ ଅଛନ୍ତି, କେହି ଗୋଟାଏ ଏପରି ଦେଇପାରିବ ଯେଉଁଠିକି ନିର୍ଦ୍ଦିଷ୍ଟ ଭାବରେ କିଏ ଗୋଟେ ଦଳ ବିରୁଦ୍ଧରେ କାର୍ଯ୍ୟ କରୁଥିବାର ଦେଖିକି ହେଇପାରେ, ହୁଏତ ତାଙ୍କ ପାଖରେ ଥାଇପାରେ।
ହୁଁ ହୁଁ ତ ଆପଣଙ୍କ କହିବା ଅନୁସାରେ ଇଏ ଗୋଟେ ସିଦ୍ଧାନ୍ତ ହେଇପାରେ କି ବିଜୟ ମହାପାତ୍ରଙ୍କ ଉପରେ ରହିଥିବା ଭୟ, ଅର୍ଥାତ୍ ରାଜନୈତିକ ପରିପକ୍ୱତା ବିଜୟ ମହାପାତ୍ରଙ୍କର ଯେଉଁଭଳି ରହିଛି, ତାଙ୍କର ଯେଉଁ ଦକ୍ଷତା ରହିଛି, ନୂଆ ରାଜନୈତିକ ଦଳକୁ ନେଇକି ଯେତେବେଳେ ରାଜ୍ୟରେ ଗୋଟେ ବଡ଼ ଆଲୋଚନା ଚାଲିଛି, ତାରି ଭିତରେ ବିଜୟ ମହାପାତ୍ରଙ୍କ ପ୍ରତି ମଧ୍ୟ ଗୋଟେ ଭୟ ସବୁବେଳେ ରହୁଛି, ଯେଉଁଥିପାଇଁ ହୁଏତ ଏ ଆକ୍ସନ ହେଇଥାଇପାରେ, ଏଭଳି ଏକ ସମ୍ଭାବନା ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆପଣ ଆମକୁ ସମୟ ଦେଇଥିଲେ, ଆଲୋଚନାରେ ସାମିଲ ହୋଇଥିଲେ। ବହୁତ।